ନାଇଁ, ଆମର ବ୍ରହ୍ମପୁରରେ ବ୍ରାଉନ ସୁଗର ବିକ୍ରି ହେଉଥିବା ସମ୍ବନ୍ଧରେ ଆମକୁ ଯେଉଁ ଡାଇରେକ୍ଟ ଆସିଥିଲା ଏବଂ ଆଗରୁ ଆମର ଗୋଇନ୍ଦା ବିଭାଗ ବି ଏଇ ବ୍ରାଉନ ସୁଗର ଧରିଛନ୍ତି। ଏ କେଉଁଠି ଆମର ବ୍ରାଉନ ସୁଗର ବିକ୍ରି ହେଉଛି ସେ ବି ତାକୁ ଜାଣିବାର ଆଉ ତାର ଅନୁସନ୍ଧାନ କରିବା ପାଇଁ ଆମର ଜିଲ୍ଲା ଅବକାରୀ ଷ୍ଟାଫ ମାନଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ କୁହାହେଇଥିଲା, ଡାଇରେକ୍ସନ ଦିଆହେଇଥିଲା। ଏବଂ ସେ ସଂକ୍ରାନ୍ତରେ ଆମର 2-3 ଦିନ ପୂର୍ବରୁ ଗୋଟେ ଖବର ଆସିଥିଲା ଯେ ଆମର ଗୋପାଳପୁର ଜଙ୍କସନ ପଥରା ବାଉରୀ ସାହି ଏରିଆରେ ସେଠି ବିକ୍ରି କରାହେଉଛି ବୋଲିକି, ଏବଂ ଆମର ଷ୍ଟାଫକୁ ଛଦ୍ମବେଶରେ ସେଠି ନିୟୋଜିତ କରାହେଇଥିଲା। ଏବଂ ଗତକାଲି ସନ୍ଧ୍ୟାରେ ସେ ଜଣକୁ ଆମର ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଦେଉଥିବା ସମୟରେ ସେ ଜଣେ ତାର ସୁମନ ବାହାଦୁର ବୋଲିକି ତାକୁ ଏବଂ ତା ସ୍ତ୍ରୀକୁ ଗିରଫ ହେଇଛି ଏବଂ ତାଙ୍କଠାରୁ 9 ଗ୍ରାମ ବ୍ରାଉନ ସୁଗର ଏବଂ 2500 ଟଙ୍କା ସେଲ୍ ପ୍ରୋସିଡ୍ ଜବତ କରାହେଇଛି। ଅନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା